ପରମ ପବିତ୍ର ସାଧାରଣତନ୍ତ୍ର ଦିବସ 75ତମ ସାଧାରଣ ଦିବସରେ ମୁଁ ସାରା ଓଡ଼ିଶାର 4.5 କୋଟି ଲୋକଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଏଭଳି ଆମେ 75 ବର୍ଷ ସମ୍ବିଧାନ ବିଧି ବ୍ୟବସ୍ଥାକୁ ଆମେ ସମସ୍ତେ ସମ୍ମାନ ଦେଇଛନ୍ତି, ସମର୍ଥନ କରିଛନ୍ତି ଏବଂ 4.5 କୋଟି ଓଡ଼ିଶାର ଲୋକ ମଧ୍ୟ ଆମେ ଭାରତବର୍ଷ ସାଙ୍ଗରେ ଅଛୁ। ଭାରତବର୍ଷ ଏକାକାର ହେଇକି ରହିଛି। ଆମର ଏକତା, ଆମର ଅଖଣ୍ଡତା, ଆମର ଯେଉଁ ଅସ୍ମିତା, ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଏ ଯେଉଁ ଅଗଣିତ ଲୋକଙ୍କର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନଙ୍କର ବଳିଦାନ ହେଇଛି, ଜୀବନ ଯୌବନ ଯେଉଁମାନେ ଦେଇଛନ୍ତି, କାରାବରଣ କରିଛନ୍ତି, ସେମାନଙ୍କୁ ମୁଁ ସ୍ମରଣ କରୁଛି ଆଜି ଦିନରେ, ଯେଉଁମାନଙ୍କ କାରଣରୁ ଆମେ ଏଭଳି ଏକ ତ୍ୟାଗ, ତପସ୍ୟା, ସାଧନା ଆଉ ରାଷ୍ଟ୍ରବାଦ ଆଉ ଦେଶଭକ୍ତି କାରଣରୁ ଆମେ ଆଜି ସ୍ୱାଧୀନତା ପାଇଛନ୍ତି। ଏବଂ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଆଜି ସ୍ମରଣ କରିବା, ତାଙ୍କ ଟିମ୍କୁ ସ୍ମରଣ କରିବା, ଯେଉଁମାନେ ଭାରତବର୍ଷର ସମ୍ବିଧାନ ପ୍ରଣୟନ କରି ଭାରତବର୍ଷକୁ ଠିକ୍ ସଠିକ୍ ମାର୍ଗରେ ଚାଲିବାର ଯେଉଁମାନେ ଆମକୁ ଉତ୍ସାହିତ କରିଛନ୍ତି, ଆମକୁ ପ୍ରେରଣା ଯୋଗାଇଛନ୍ତି, ସେମାନଙ୍କୁ ଆଜି ସ୍ମରଣ କରିବାର ଦିନ। ଏବଂ ଆଜି 75 ବର୍ଷ, ତିନିଟା ଜେନେରେସନ କୁହାଯାଇପାରେ, 75 ବର୍ଷ ଏବଂ ସ୍ୱାଧୀନତାର 75 ବର୍ଷ ଆମେ ପାଳନ କଲେ, ପୁଣି ସାଧାରଣତନ୍ତ୍ର ଦିବସ 75 ବର୍ଷ ଆଜି ଯେଉଁ ପହଞ୍ଚିଛି। ଆଜି ଆମ ପାଖରେ ଓଡ଼ିଶାର ରାଜନୀତିକ ଅବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା ଇଏ ଆଜି ଚିନ୍ତାଜନକ ସ୍ଥିତିରେ ପହଞ୍ଚି। ଏ ବ୍ୟବସ୍ଥାର ପରିବର୍ତ୍ତନ ଏ ପାଇଁ କଠିନ ପରିଶ୍ରମ ସମସ୍ତଙ୍କୁ, ସାରା ରାଜ୍ୟର ଲୋକ, 4.5 କୋଟି ଲୋକ ଚିନ୍ତା ପ୍ରକଟ ଯେଉଁ କଥା କରିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ସ୍ୱୀକାର କରୁଛି ଏବଂ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରି ଭାରତକୁ ଯେମିତି ବିଭିନ୍ନ ସମୟରେ ବେଳେବେଳେ ସୂର୍ଯ୍ୟକୁ ବାଦଲ ଢାଙ୍କି ଦିଏ, ସେଭଳି ଓଡ଼ିଶାର ଗୋଟେ ଅବସ୍ଥା ଆସିଛି, ଭାରତବର୍ଷରେ ବିଭିନ୍ନ ସମୟରେ ଆସିଛି। ସେ ଅବସ୍ଥାକୁ ଦୂର କରିବା ପାଇଁ ସମସ୍ତେ ଏକଜୁଟ ହେବେ ଏବଂ ସମସ୍ତଙ୍କୁ ଆମେ ବିଶ୍ୱାସ ଦେଉଛୁ, ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଇଏ ପରିସ୍ଥିତିର ପରିବର୍ତ୍ତନ ଓଡ଼ିଶାରେ ଆମେ କରିବୁ ଏବଂ ଏ ବିଧି ବ୍ୟବସ୍ଥା, ଗଣତାନ୍ତ୍ରିକ ବ୍ୟବସ୍ଥା, ଆତଙ୍କ ରହିବନି, ଭୟ ରହିବନି, ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର ଏକୁ ଦୂର କରାଯିବ। ଏଭଳି ଆଜି ସାଧାରଣତନ୍ତ୍ର ଦିବସରେ ଆମେ ସଂକଳ୍ପ ନେଇଛୁ। ବିକଶିତ ଭାରତ ଯେଉଁ ସଂକଳ୍ପ ପ୍ରଧାନମନ୍ତ୍ରୀ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦି ନେଇଛନ୍ତି, ତାକୁ ମଧ୍ୟ ଆମେ ସ୍ୱୀକାର କରିଛୁ। 2047 ସୁଦ୍ଧା ସେ ସଂକଳ୍ପ ବି ନେଉଛୁ ଯେ ଭାରତବର୍ଷକୁ ବିଶ୍ୱଗୁରୁ ଏବଂ ବିକଶିତ ଭାରତ କରିବା, ପରମ ବୈଭବଶାଳୀ ଭାରତବର୍ଷ କରିବା ଏବଂ ଭାରତବର୍ଷ ବିଶ୍ୱର ନେତୃତ୍ୱ ନେବ, ବିଶ୍ୱର ନେତା ହେଇସାରିଥିବା ପରେ ବି ବିଶ୍ୱର ନେତୃତ୍ୱ ନେବ। ଅର୍ଥ ବ୍ୟବସ୍ଥାରେ ଆମେ ବହୁତ ଆଗକୁ ଆସିଛନ୍ତି, ଆହୁରି ଆଗକୁ ଯିବା, ଏ ସଂକଳ୍ପ ଆଜି ଆମେ ସମସ୍ତେ ନେବା।